ଖରାରେ ନୂଆ ବୋଉ ହେଇଯାଇଛେ। ଆଉ ଜଣେ ଚାଲୁଛନ୍ତି। କି ଖରା ମାଲ ମା, ଖରା! ଆଉ ଯେଉଁ ଏ ଝାଉଁ ବଣ, ବାବା ବାବା, ଖାଲି ବାଲି। Hello friends, welcome to my YouTube channel. ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଖୁସି ଲାଇଫ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଖରାରେ ବୁଲି ବୁଲି ଆସିଲି ତ, ସେଇଥିପାଇଁ ମୁଁ ନୂଆ ବୋଉ ହେଇଯାଇଛି। ଆଉ ପାଉନି, ମୁହଁ ଗୁଡ଼ା ବହୁତ ପୋଡ଼ୁଛି ଲାଗୁଛି। ଥଣ୍ଡା ପାଣି ପାଇଲେ ମୁହଁରେ ଏକଦମ ଛିଞ୍ଚାଡ଼ି ଦେବି, ମାନେ ଛିଞ୍ଚି ଦେବି। ମା, ମୋତେ କାହିଁ ଦେଖାଗଲାନି? ଆକ୍ଚୁଆଲି ଆମର ମାନେ ଆଜି ଆକ୍ଚୁଆଲି ମାନେ ସେମିତି ଘରୁ ବାହାରିବାର ପ୍ଲାନିଂ ହିଁ ନଥିଲା। ସଡ଼ନଲି ଫ୍ରେଣ୍ଡ ଫୋନ୍ କଲା ଆଉ ସଡ଼ନଲି ହିଁ ଘରୁ ବାହାରିକି ଆସିଲୁ। କେଉଁଠି ବୁଲିବୁ, କ'ଣ କରିବୁ, ସେସବୁ କିଛି ବି ପ୍ଲାନିଂ ହେଇନଥିଲା। ବାସ୍ ସଡ଼ନଲି ଗାଡ଼ି ଧରିଲୁ ଆଉ ଚାଲି ଆସିଲୁ। ଏଇଟା ହେଉଛି ଚାନ୍ଦିପୁର ପାଖରେ ଯେଉଁ ପରିଖି ବିଚ୍। ବଟ୍ ବିଚ୍ ବହୁତ ଦୂରରେ, ବିଚ୍କୁ ଆଉ ଗଲୁନୁ। ବିଚ୍ ପାଖରେ ଏଇ ଝାଉଁ ବଣରେ ବସିକି, ମାନେ କ'ଣ, ଝାଉଁ ବଣରେ ହିଁ ମାନେ ବୁଲାବୁଲି କଲୁ, ଟିକେ ଭିଡ଼ିଓ ଫିଡ଼ିଓ କଲୁ। ଦେଇକି ଏବେ ଘରକୁ ଯାଉଛୁ, କାହିଁକିନା ବହୁତ ଗରମ ହେଲାଣି, ମାନେ ବହୁତ ହି ଗରମ। ଘରକୁ ତ ନୁହଁ, ଦେଖାଯାଉ କ'ଣ କରିବୁ। ବଟ୍ ମୁଁ ପୁରା ପୁରା ଏକଦମ ଗୋଡ଼େଇ ହେଇଛି ଷ୍ଟଲ୍ରେ। ମାନେ ଥକିଗଲିଣି ଆଜି। ଯାହା ବି ଯାହା କରିବି, ମୁଁ ଆପଣମାନଙ୍କୁ ସେସବୁ ସେୟାର କରିବି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ପାଇଁ ମୁଁ ରହୁଛି, କାହିଁକିନା ଗରମରେ ଇଚ୍ଛା ହେଉନି ବେଶୀ କଥା ହେବା ପାଇଁ, ଆଉ ଇଚ୍ଛା ବି ହେଉନି ଏମିତି ମାନେ ଖରାରେ ଛିଡ଼ା ହେବା ପାଇଁ। ଏବେ ଆମେ ଆସିଛୁ ରାଧାକୃଷ୍ଣ ମନ୍ଦିର, ଯେଉଁଟାକି ବଳରାମଗଡ଼ିରେ ଅଛି, ମାନେ ବଳରାମଗଡ଼ି ପାଖରେ ବୁଲୁଛୁ ଏବେ। ମାନେ ଦ୍ୱିପହର ଟାଇମ୍ ତ, ଖରାରେ ମାନେ ଏବେ ବେଶୀ ଲୋକ ନାହାନ୍ତି, ଅଳ୍ପ ସ୍ୱଳ୍ପ ଲୋକ ଅଛନ୍ତି। ଆଉ ମନ୍ଦିର ବି ଏବେ ବନ୍ଦ ଅଛି। ଆଉ ସେଇଟା ହେଲା, ଯଦି ଆପଣମାନେ ମାନେ ଚାନ୍ଦିପୁର କିମ୍ବା ବଳରାମଗଡ଼ି ବୁଲିବା ପାଇଁ ଆସୁଥିବେ, ଆଉ ଯଦି ଆପଣମାନେ ଏଇ ଜାଗାରେ ରହିବା ପାଇଁ ଚାହୁଁଥିବେ, ଏଇ ଜାଗାରେ ମାନେ ସନ୍ଧ୍ୟା ଟାଇମ୍ରେ ଭ୍ୟୁର ମଜା ନେବା ପାଇଁ ଚାହୁଁଥିବେ, ଆଉ ପ୍ଲେସ୍କୁ ଯଦି ଆପଣମାନଙ୍କୁ ମାନେ ଏଇ ପ୍ଲେସ୍ଟା ଯଦି ଆପଣଙ୍କୁ ଭଲ ଭଲ ଲାଗୁଥିବ, ଯଦି ଆପଣମାନେ ରହିବା ପାଇଁ ଚାହୁଁଥିବେ, ଦେନ୍ ରହିବା ପାଇଁ ବି ଏଇଠି ବହୁତ ସୁବିଧା ଅଛି। ଏଇ ଯେଉଁ ମୋ ପଛରେ ଦେଖୁଛନ୍ତି, ଏଇଟା ହେଲା ମାନେ କ'ଣ ରୁମ୍, ମାନେ ସବୁ ଯାତ୍ରୀମାନେ ରହିବା ପାଇଁ, ମାନେ ଲୋକ ରହିବା ପାଇଁ ରୁମ୍। ଆଉ ରୁମ୍ଟା ବହୁତ ସୁନ୍ଦର। ମାନେ ଭିତରେ ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, କିନ୍ତୁ ବାହାରୁ ଦେଖାଉଛୁ। ମାନେ ଏଇଟା ପୋଖରୀଟା ଅଛି, ଆଉ ଏମିତି ବାଲକୋନିରେ ଆପଣମାନେ ଏମିତି ପୋଖରୀରେ ଭ୍ୟୁ ପାଇବେ, ମାନେ ପୋଖରୀ ଭ୍ୟୁଟା ପାଇବେ। ବାଲକୋନିରେ ଛିଡ଼ା ହେଇକି ପୋଖରୀର ମଜା ନେଇପାରିବେ। ଆଉ ଏଇ ପୋଖରୀରେ ବହୁତ ସୁନ୍ଦର ସୁନ୍ଦର କଲରଫୁଲ୍ ମାଛ ବି ଅଛନ୍ତି। ଦେଖନ୍ତୁ ଏଇଟା। ଆପଣମାନେ ଥରେ ଆସନ୍ତୁ ଆଉ ବୁଲି ଯାଆନ୍ତୁ ଚାନ୍ଦିପୁରରେ, ମାନେ ବଳରାମଗଡ଼ରେ ଯେଉଁ ରାଧାକୃଷ୍ଣ ମନ୍ଦିର ଅଛି। ଏବେ ଫ୍ରେଣ୍ଡ ମାନେ ସେପଟକୁ ଯାଇଛନ୍ତି, ମୁଁ ବି ଯାଉଛି। ମାନେ ଖରାରେ ଅବସ୍ଥା, ମାନେ ଏତେ ଗରମ ହେଉଛି। ଏଇଟା ହେଲା ଯାତ୍ରୀ ନିବାସ, ଏଠି ଲୋକମାନଙ୍କ ରହିବା ପାଇଁ ବି ସୁବିଧା ଅଛି। ଏଠି ତାଙ୍କ କଣ୍ଟାକ୍ଟ ନମ୍ବର ବି ଦେଇଛି। ଆପଣମାନେ ବୁଲିବା ପାଇଁ ଆସିଲେ, ଯଦି ଆପଣମାନଙ୍କର ଇଚ୍ଛା ହେବ ରହିବା ପାଇଁ, ତ ଆପଣମାନେ ରହିପାରିବେ। ଖରାରେ ଏଇ ଯେଉଁ ମାର୍ବଲ ଗୁଡ଼ା ବହୁତ ତାତିଛି, ଗୋଟେ ପକ୍କାଟା।
ସବୁ ପଳେଇଛି।
ଏଇଠି କଲରଫୁଲ୍ ମାଛ ଅଛନ୍ତି। ଏଇ ପୋଖରୀରେ ବହୁତ ଗୁଡ଼ା ମାନେ କଲରଫୁଲ୍ ମାଛ ଅଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି।
3 ମିନିଟ୍।
ଦିଅ ଦିଅ, ପକାଅ ପକାଅ, ଏପଟେ ପକାଅ। ହଁ, ସେଇ ଯେଠି ଫାଙ୍କା।
ଆୟ ସେଠି ଦେଖ, ସେଠି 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 ଉଠି ଯାଉଛନ୍ତି, ପୁରା ଉଠି ଯାଉଛନ୍ତି।
ହଁ।
ଏ ଭାଇ, ଏ ଭାଇ, ଏ ଭାଇ।
ନା ନା, ଏଗୁଡ଼ା ଖାଇ ହବନି।
ଦମା ଏମିତି ଖାଇବ ନା କିଛି କହୁଛୁ?
50 ଥର ଖାଇବା ମାଛ ନା ଦେଖ ମାନେ ପୁରା।
ଆମେ ବୋଟ୍ରେ ବସିବା ବୋଲି ୱେଟିଂ କରୁଛେ। ମାଲୋ, ଏଇନେ ଗୁଦୁ ହେଇଥାନ୍ତି।
ମୋବାଇଲଟା ଠିକ୍ ଠାକ୍ ରଖ।
ଏଇ ବୋଟ୍ଟା ବୋଧେ ଆମ ପାଇଁ ଆସୁଛି, ଆମେ ବସିବା। ହଁ, ବ୍ଲୁ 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 ବ୍ଲୁ।
ଏପଟ।
ହେ ପ୍ରଭୁ।
ଡାଇରେକ୍ଟ ବସିବ।
ହଁ ମା, କିଏ ପେଲିଦେଲା?
କିଛି କହିଲେନି, ଏଇଟା ଲେଫ୍ଟ ନୁହେଁ ରାଇଟ୍।
ସେଇଟା ମୁଁ ଜାଣିନି।
ଟିଂ ଟିଂ।
କାନ୍ଦୁଥିଲେ
ଫେର
ଭାଇ, ଗୋଟେ ଗୋଟେ ଗୋଡ଼ରେ ଇଏ କର, ଭଲ ନାହିଁ।
ଆମେ ଏଇଠି ପେଡାଲ ମାରୁଛେ।
ଏଇଟା ତାଙ୍କ ସହିତ କୁଟିବା ବୋଧେ ଆମେ।
ଆহ, କି ଖରା ଲୋ ମୋ ମା।
ଛାଇକି ନବୁ ସେଇ ମନ୍ଦିର ତଳକୁ।
ହଁ, ନିଅ ନିଅ, ସେଇ ସାଇଡ ସାଇଡ ସେଇଠି ମାଛ ଗୁଡା ଖାଲି କଲବଲ ହଉଛନ୍ତି। ନେ।
କିସ?
କାର କରିବି।
ମୋ ହାତ ଦେଖା ହେଇଥିବ ବୋଧେ,
ହଁ ହଁ।
ମୋ ହାତଟା ଦେଇ ଦେଇଥିଲି ନା।
ମନ୍ଦିର ଟିକେ ଦେଖେଇଦେ, ମନ୍ଦିରଟା ଟିକେ ଦେଖେଇଦେ।
ମନ୍ଦିର ବେ ଆସୁନି।
ଏଇଟା ଛାଇ ହେଇଯିବ।
ଏଇଠି ଛାଇ ହେଇଯିବ, ଭଲ ଆସିବ ନାଇଁ?
ରହିଯା, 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 ବ୍ରେକ୍।
ଶାନ୍ତି ଟିକେ।
ହଁ, ଶାନ୍ତି। ଖୁସି ଖରାରେ ବାହାରି ପଡୁଛୁ ଖୁସି।
ଖରାରେ ମାନେ ଅବସ୍ଥା ବାର ବାଜିଗଲାଣି।
ଏଇଟା ଚାଲତେ ଦିବନି କି ସେ ହୋଟେଲରେ ଯିଏ ରହିବ ସେ ଚାଲିପାରିବ।
ହେଲା, ଛାଇ ହେଲା।
ହଁ,
ମୋ ଦେହରେ ଛାଇ ପଡ଼ିନି ହେଲା।
ଛାଇ ଆଉ କେମିତି, ଆଉ ତୋତେ ଛାଇ ଦରକାର କି?
ହଁ, ଏଇଠି ବାତ
ଧରିଆ ଏ ନଡ଼ିଆ ପଇଡ଼, ନଡ଼ିଆ ହେ କଞ୍ଚ ମାନେ।
କଞ୍ଚୁଲି।
ହଁ, କି ଖରା, ଖରାରେ ମାନେ ହଉଛୁ।
ସେପଟକୁ ନେ ନା ନେଇ ଆମେ ଆଣେ।
ସିଆଡ଼ୁ ଆସିବାଟା ଏଇଠୁ ବାଙ୍କେ ମାନେ ଫୁଟିଯିବ।
ନା ନା ନା।
ଏଟା ତ ବଢ଼ିଆ ସିମ୍ପଲ୍। ଏପଟକୁ ବାଙ୍କିଲୁ ମାନେ ସେ ଏମିତି କାଟିବ, ଏପଟକୁ ବାଙ୍କିଲୁ ମାନେ ସେ ଏମିତି କାଟିବ। ଏଠି ଗୋଟେ ପ୍ଲେଟଟା ଅଛି ଆର।
ଖରାରେ ପୁରା ଅବସ୍ଥା ଆଜି ବାର ବାଜିଗଲାଣି।
ହଁ ପ୍ରଭୁ।
ମନ୍ଦାର ଫୁଲ ଗୋଟେ ତୋଳିବୁ।
ହଁ, ଖାଇଲେ ମୁଁ ତ ଦେଖାଯାଉନି।
ପାଟି କରିବେନି ତ? ମନ୍ଦାର, ମୁଁ ଗୋଟେ ମନ୍ଦାର ଫୁଲ ତୋଳି,
ଏଇ ଯା, ମୁଁ ତୋଳିମି, ମୁଁ
କେକ୍।
ଏ ଫାଙ୍କା, ଏ ଫାଙ୍କା।
ପୂଜା କରିବୁ।
ମନ୍ଦାର ଫୁଲ ତୋଳି
ଏ ଏଇଟା ଦେଖି।
କରୁ କରୁ ହଉଛୁ। ସିଏ ତାର ଏଇ ଫୁଲ ଗୁଡ଼ା ସବୁ ତୋଳିଲା, ଆଉ ଏଇ ପଇଡ଼ଟା ବି, ପଇଡ଼ ନୁହଁ ଏଇଟା କଞ୍ଚୁଟି ନଡ଼ିଆ, ନଡ଼ିଆଟା ବି ହଉଛି ମାନେ ସେ ପାଣିରୁ କୁଢ଼େଇଲା ଏଇ ପାଣିରୁ।
ହେ ହେ, ଆମେ ଯିବାନି ସେପଟକୁ, ଯିବାନି ସେ ବୁକୁଚୁ।
ଆଉ ସେଇଠି ଡଗି ଅଛି,
ଏଇ କୁକୁରଟା ଜର୍ମାନ ସେଫର୍ଡ।
ଦି ଦିଟା ଡଗି। ଏଠି ଏତେ ଗୁଡ଼ା ଆମ୍ବ ଗଛ ହେଇଛି, ସବୁ ଆମ୍ବ ଗଛରେ ଆମ୍ବ ଧରିଛି ଛୋଟିଆ ଛୋଟିଆ।
ଆମେ ଜାଣିବୁ। ଏଥର ଆମ୍ବ ଛୋଟ ଛୋଟ ଦେଇଛି ନା, ଏଗୁଡ଼ା ବହୁତ ବଡ଼ ବଡ଼ ଆମ୍ବ ହୁଏ।
ହଜାରେ ଠେକୁଆ ରଖିଥିଲା ଏଠି।
ଏ ସବୁ ଠେକୁଆ ସବୁ ବୁଲୁଛନ୍ତି,
ସବୁ ଘାସ ସବୁ ଆଉ କାଁ ଭାଁ ଗୋଟେ
ଠେକୁଆ।
ଆଗରୁ ନୁହେଁ ନା ବୁଝି ଭିତରକୁ ଛାଡ଼ୁନଥିଲେ ଠେକୁଆଟା ମୁଁ ଖାଇଦିତେ।
ହୁଁ, ସେତେବେଳେ କିଛି ଚାର୍ଜେସ୍ ବି ନଥିଲା।
ହୁଁ।
ଏଇ ଝୁଲଣା ଗୁଡ଼ା ଝୁଲୁଥିଲେ।
ଖାଲି ବିସ୍କୁଟ କିଣିବୁ ଯାଇକି।
ଆଗୁଆ ତ ମନ୍ଦିର ଭିତରକୁ ବି ଏଣ୍ଟ୍ରି ଯୋଉ ଫ୍ରି ଥିଲା, ଏବେ ଆଉ ସେମାନେ ରାଗି ଗଲେଣି।
ବୁଝେଇବେ ଏଇ ଦେଖ।
କ୍ରିଷ୍ଣା ଏଇଠି ମୋବାଇଲରେ ହଉଛି ମାନେ ତାଙ୍କ ସାଉଣ୍ଡ ହଉଛୁ ବଜଉଛି ତ ସେମାନେ ରାଗିକିନା ପୁରା ନିଆଁ ହେଇଗଲେଣି। ସେ କଳାଟା କେମିତି ରାଗିଲାଣି ଏନେ।
ଗୋଟେ ଗୋଟେ ପର ଠିଆ କରିଦେଇଛି। ଏଇଠି ଆସିବ ଦେଖିବୁ।